ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଲି ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି। ସୂଚନା ମୁତାବକ, ଆଜି ସକାଳୁ ସକାଳୁ ମଧୁରଝୋଳ ଗ୍ରାମର ଆକ୍ରମଣର ଶିକାର ହୋଇଥିବା ଅଭିଯୋଗକାରୀ ଯୁଧିଷ୍ଠିର ନାହକ ସ୍ତ୍ରୀଙ୍କୁ ଗ୍ରାମବାସୀ ଆକ୍ରମଣ କରି ମାରିଥିବା ଅଭିଯୋଗ କରିଛନ୍ତି। ମୃତ ଝୁନୁଲତା ନାହକଙ୍କ ପୁଅ ସାଗର ନାହକ, ଯାହାକୁ ନେଇ କବିସୂର୍ଯ୍ୟନଗର ପୋଲିସ ପୋଲସରା, କୋଦଳା, ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀ ଓ କବିସୂର୍ଯ୍ୟନଗର ତହସିଲଦାରଙ୍କ ସହ ସାଇଣ୍ଟିଫିକ୍ ଟିମ୍ ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଗାଁରେ ଚଢ଼ାଉ କରିବା ସହ ଗ୍ରାମର ଶତାଧିକ ମହିଳା ଓ ପୁରୁଷଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି।
ଖେଳ ନାହକ।
କୋଉ ଗାଁ?
ମଧୁରଝୋଳି ଆଜ୍ଞା। ତାଙ୍କେ ସବୁ ଅନ୍ଧବିଶ୍ୱାସ ଭାବିକିରି ସେମାନଙ୍କୁ ଗୁଣିଆରେ ସାବିତ କରି ଏସବୁ ଦଣ୍ଡ ଦେଉଛନ୍ତି।
କିଏ?
ଗୁଣିଆ ପାଇଁ ବୋଲି ପଇସା ଘରେ ଘରେ ହଜାରେ ହଜାରେ ଟଙ୍କା ଆଦାୟ କଲେ, କରିକିରି ତାହେଲେ ଗୁଣିଆ ପାଇଁ ଗଲେ। ଯାଇକିରି ଗୁଣିଆ କହିଲା ଯେ ତମ ଗାଁରେ ଯଦି ଆସିକିରି ଆଉ ଥାନାରେ ତମେ ଜଣେଇବ, ଫୋର୍ସକି ଜଣେଇବ, ପଞ୍ଚାୟତ ଜଣେଇବ, ତାହେଲେ ମୁଁ ତମ ଗାଁକୁ ଯାଇକିରି ଗୁଣିଆ ସୁରକ୍ଷିତ କରିବି। ନହେଲେ ସେ ଗୁଣିଆ ଆସିନି। ଆଙ୍କେ ଗୁଣିଆ ପାଇଁ ଯାଇ ଗାଁରେ ଯାଇକି ପଚାର ଯେ ଆଉ କ'ଣ ତାଙ୍କେ କହିବେ। କହିଲା ପରେ ଆଜ୍ଞା, ଆମର ପୁଅ ଦେଖିଛି ଆଉ ଭଜ ମାରିଛି।
ପ୍ରାଥମିକ ଅନୁସନ୍ଧାନରୁ ଆଗରୁ ଗୋଟେ ସେ ଯୁଧିଷ୍ଠିର ଗୋଟେ ରିପୋର୍ଟ କରିଥିଲେ, ସେ କାରଣରେ ତଦନ୍ତ ଚାଲିଥିଲା। ତା ଭିତରେ ମାନେ ଅତିଷ୍ଠ ହେଇକି ତାଙ୍କ ସ୍ତ୍ରୀକି ତାଙ୍କୁ ଆଟାକ୍ କରି ତାଙ୍କୁ ମର୍ଡ଼ର କରିଛନ୍ତି। ଏ ବିଷୟରେ ସବିଶେଷ ତଦନ୍ତ ଚାଲିଛି। ଗାଁର ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହାର ସବିଶେଷ ତଦନ୍ତ ପରେ ଆପଣମାନଙ୍କୁ ସଠିକ୍ ଭାବେ ଜଣାଇଦେବି। ବାବଦ ତଦନ୍ତାଧୀନ ଅଛି। Thank you.
ଘଟଣାର ମୂଳ କାରଣ ସାର୍?
ମୂଳ କାରଣ ସେମାନେ ଆଗରୁ ଯେଉଁ ରିପୋର୍ଟଟି ଦେଇଥିଲା ତା ବାବଦରେ ଏମାନେ ଅତିଷ୍ଠ ହେଇକିନା ତାଙ୍କୁ
କ'ଣ?
ଆଗରୁ ମାରପିଟ ରିପୋର୍ଟ ଗୋଟେ ଦେଇଥିଲା। ଗାଡ଼ିର ସନ୍ଦେହ କଥା ଉଠୁନି, ଏଇଟା ମାରପିଟ ଘଟଣାର।
ଅନ୍ୟପଟେ ଗାଁରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଫେରିନଥିବା ସୂଚନା ମିଳିଛି।
ଜଣକୁ କାହାକୁ ପିଟିଥିଲେ ତ ସେଇ ଯାଇ ଏଫଆଇଆର୍ ଦେଇଥିଲା ପୁଲିସ ଥାନାରେ। ତ ପୁଲିସ ଯେତେବେଳେ ଗାଁକୁ ଆସି ସାରିଲା ପରେ ପୁଲିସ ପଚାରିଲେ ବାବାକୁ, ଆଉ ଚିହ୍ନା ପରିଚୟ ତ ପଚାରିଲେ, କହିଲେ ଆଉ କିଏ ବାଡ଼େଇଛନ୍ତି କ'ଣ? କହିଲା ବେଳକୁ ବାବା କହିଲେ ଆଉ ନାଇଁ, ତୁମେ ଯାଇ ଗାଁରେ ପଚାର। ଝାଡ଼ ଆସି ସାରିଲା ପରେ ସେମାନେ ଗାଁ ଲୋକ ପୁରା ହୁତଳେ ଆସିଲେ। ହୁତଳେ ଆସିଲେ, ଆସିକିରି କହିଲେ ତୁ କାଣେ ଘର ଦେଖିଲୁ ତାର, ତୁ ସେ ବୁଢ଼ୀର ଘର କାଣେ ଦେଖିଲୁ କହିକି ବାବାକୁ ମାରି ଚାଲିଲେ, ରକ୍ତାକ୍ତ କରି ବାଡ଼େଇ ଚାଲିଲେ। ମୁଁ ତାଙ୍କ ଗୋଡ଼ ଧରୁଛି, ବାବା ଛାଡ଼ିଦିଅ ଛାଡ଼ିଦିଅ, ମୋତେ ସେମାନେ ନୃଶଂସ ଭାବରେ ବାବାକୁ ମାରି ଚାଲିଲେ ଅନ୍ୟାୟ ଭାବରେ। ମାରିବା ସମୟରେ ପ୍ରାୟ 30-40 ଜଣ ଆସିଥିଲେ, ଗାଁ ଲୋକ ସବୁ କତା କୁରାଢ଼ି ପୁରାଢ଼ି ସବୁ ଧରି ଆସିଥିଲେ।
କ'ଣ ଦେହ ବଢୁଥିଲା ନା କ'ଣ?
ସନ୍ଦେହ କି ଶତ୍ରୁତା କିଛି ଜାଣିନୁ, ସେଇ ଛୋଟ କଥା ନେଇକି ଖାଲି କାଣେ ତୁ ଘର ଦେଖିଲୁ ତାର ବୁଡୁ।
ଯୋଗେଶ୍ୱର ନାହକ, ମଧୁରଝୋଳି ଆଜ୍ଞା। କ'ଣ ବୋଲେ ଆମ ଦିକି ମିଟିଂ ଡାକିଲେ, ମିଟିଂ ଗଲୁ। ମିଟିଂ ଉପରେ ଆମ ଦିକେ ବାଡ଼ା ପିଟା କଲେ। ଆମେ ତ ମିଟିଂ ପଳେଇଲୁ, ମମି ଥିଲେ ଘରେ, ମମିକି ବି ବାଡ଼ା ପିଟା କରିଛନ୍ତି କି ମାରି ଫାଶୀ ଲଗେଇଛନ୍ତି, ସେଇଟା ଆଜ୍ଞା ଆମେ କହିପାରୁନୁ। ଆମ ମିଟିଂ ବି ବାଡ଼ ପିଟା କଲେ। ଆମେ ବିଲମାଳେ ଲୁଚିକିରି 4ଟା ପର୍ଯ୍ୟନ୍ତ ରହିଲୁ। ସକାଳେ ପାଇଲେ ଆଗରୁ ଆସିଲୁ ଘରକୁ, ମମିକି ଦେଖିଲେ ଆସିକି ମମିକି ମାରିକିରି ଉକୁଚେଇ ଦେଇଛନ୍ତି, ପଡ଼ିଛନ୍ତି। ତାପରେ ଯେମିତି ଦେଖିଲୁ ଆସିକି କ'ଣ ପାଇଁ କଲେ ସେଇଟା ଗାଁ ଲୋକ ଗୁଣି କାଢ଼ି ଭିତରେ ଏମିତି ଇଏରେ ନେଇକିରି ଆମ ବାଡ଼ା ପିଟା କରିଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।